ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଅଧିକାଂଶ ପ୍ରାୟ ମହିଳାକୁ ମିଳିନାହିଁ। କ'ଣ ପାଇଁ ମିଳିନାହିଁ, ତା ରିଜନ୍ କ'ଣ, ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରାୟ ମହିଳାକୁ ଯେଉଁ ମିଳିନାହିଁ, ଗୋଟେ ରିଜନ୍ ବି ଅଛି। ଦର୍ଶକ ବନ୍ଧୁ, ଯେଉଁ ମହିଳାଙ୍କୁ ଯେଉଁ ଟଙ୍କା ମିଳିଥିଲା, ମୁଁ ସେମାନଙ୍କୁ ପଚରା ଉଚରା ଟିକେ କରିଥିଲି। ଯେଉଁ ମହିଳାମାନଙ୍କୁ ଯେଉଁ ପ୍ରଥମ କିସ୍ତି ଟଙ୍କା ମିଳିଛି, ସେମାନଙ୍କର କାହାର ନା କାହାର ଆଗରୁ କେଉଁ ଯୋଜନାର ବି ପଇସା ଆସୁଥିଲା, ଯାହାକି ସେମାନଙ୍କର DBT verify already ଥିଲା। ମୁଁ 5 ଲୋକ ମହିଳାଙ୍କୁ ପଚରା ଉଚରା କରିଥିଲି, ତ ସେଥିରୁ 3 ଜଣ ମହିଳାଙ୍କର କାଳିଆ ଯୋଜନା ଅଲରେଡ଼ି ଆଗରୁ ପଇସା ଆସୁଥିଲା, ଯାହାକି ଯେଉଁ କାଳିଆ ଯୋଜନା, ଯେଉଁ CM କିଷାନ ଯୋଜନା, ସେଇଟା DBT ମାଧ୍ୟମରେ ପଇସା ଆସୁଥିଲା, ଯାହାକି ସେମାନଙ୍କର ଆଧାର କାର୍ଡ଼ DBT already ଆଗରୁ ଭେରିଫିକେସନ୍ ହୋଇ ରହିଥାଏ, ଯେଉଁ ଯାହାକି ସୁଭଦ୍ରା ଯୋଜନାଟା ଡାଇରେକ୍ଟ ତାଙ୍କ ପାଖକୁ ପଠାଯାଇଛି। ଆଉ 3 ଜଣ ମହିଳାଙ୍କୁ, ସରି, ଆଉ 2 ଜଣ ମହିଳାଙ୍କୁ ମୁଁ ଯେତେବେଳେ ପଚାରିଲି, ଜଣର ସ୍କଲାରସିପ୍ ପଇସା ଆସୁଥିଲା, ଆଉ ଜଣର ଆସୁଥିଲା ଲେବର ପଇସା। ଲେବର ପଇସା ବି DBT ମାଧ୍ୟମରେ ହିଁ ଆସୁଛି, ସ୍କଲାରସିପ୍ ପଇସା ବି ମଧ୍ୟ DBT ମାଧ୍ୟମରେ ହିଁ ଆସୁଛି। ତ ସେମାନଙ୍କର ଆଗରୁ ଅଲରେଡ଼ି DBT verification ହେଇ ଅଲରେଡ଼ି ଅଛି। ତ ପ୍ରଥମ କିସ୍ତି ଯେଉଁ ସୁଭଦ୍ରା ଯୋଜନା ସେମାନଙ୍କୁ ଅଧିକାଂଶ ମହିଳାକୁ ମିଳିଛି, ଯାହାକି ମୁଁ ନୋଟିସ୍ କରିଥିଲି। ତ ପ୍ରାୟ ଯେଉଁ ଯେତିକି ଯେଉଁ ମହିଳାକୁ ବର୍ତ୍ତମାନ ମିଳିଛି, ସେମାନଙ୍କୁ ଆଗରୁ DBT ମାଧ୍ୟମରେ ପଇସା ଆସୁଥିଲା ସରକାରର କ'ଣ ଯେକୌଣସି ଗୋଟେ ଯୋଜନାର, ତ ସେମାନଙ୍କୁ ପ୍ରଥମେ ଦିଆଯାଇଛି। ପଚାରନ୍ତୁ ଆପଣଙ୍କ ରିଲେସନ୍ ଲୋକଙ୍କୁ, ତ ଆପଣମାନେ ବି ବୁଝିପାରିବେ, ଯେଉଁମାନଙ୍କର ଆଗରୁ DBT ମାଧ୍ୟମରେ ଯେଉଁ ସରକାର ଯୋଜନା, ଯେଉଁ କୌଣସି ସରକାର ଯୋଜନା ଯେଉଁ ପଇସା ଆସୁଥିଲା, ତ ସେମାନଙ୍କୁ ହିଁ ଅଧିକାଂଶ ମହିଳାଙ୍କୁ ମିଳିଛି। ଆଉ ବାକି ରହିଲା ଯେଉଁ ଯାହାକୁ ମିଳିନାହିଁ, ମୋତେ ଲାଗୁଛି ପରେ ସେମାନଙ୍କୁ ଭେରିଫିକେସନ୍ କରିକି ଦିଆଯିବ ବୋଧେ। ତ ଦେଖନ୍ତୁ, ଅପେକ୍ଷା କରନ୍ତୁ କ'ଣ ହେଉଛି, ନେକ୍ସଟ କିସ୍ତିରେ କେତେ ଜଣଙ୍କୁ ମିଳୁଛି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କର ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ। ଜୟ ହିନ୍ଦ।